ଗତକାଲି ପବିତ୍ର ପଣା ସଂକ୍ରାନ୍ତିରେ ପୁରୀ ରେଲୱେ ଷ୍ଟେସନ ଟ୍ୟାକ୍ସି ଚାଳକ ସଂଘ ପକ୍ଷରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନିମନ୍ତେ ଆସୁଥିବା ପର୍ଯ୍ୟଟକ, ତୀର୍ଥଯାତ୍ରୀ ଏବଂ ଭକ୍ତଙ୍କ ନିମନ୍ତେ ଆସନ୍ତା 4 ମାସ ପର୍ଯ୍ୟନ୍ତ ଟଙ୍କ ତୋରାଣି ବଣ୍ଟନ କରାଯାଉଛି। ଏ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ପୁରୀ ରେଲୱେ ଷ୍ଟେସନ ଟ୍ୟାକ୍ସି ସଂଘର ଉପଦେଷ୍ଟା ସୋମନାଥ ସାହୁ, ସଂଘର ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷଙ୍କ ସହିତ ସଂଘର ସମସ୍ତ କର୍ମକର୍ତ୍ତା ପ୍ରତିଦିନ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବାରେ ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି।
ଜୟ ଜଗନ୍ନାଥ। ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଆ ନବବର୍ଷଟି ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ। ଧନ୍ୟବାଦ ଦେବି ଟ୍ୟାକ୍ସି ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ, ଧନ୍ୟବାଦ ଦେବି ଅଟୋ ଆସୋସିଏସନର, ରିକ୍ସା ଆସୋସିଏସନର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ, ଯେଉଁମାନେ ଆଜି ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ପର୍ଯ୍ୟଟକ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ଆଜିଠୁ ଖରାର ପ୍ରଭାବ ବଢ଼ିବ, ତେଣୁ ଖରା ପ୍ରଭାବରୁ ଶାନ୍ତ ରଖିବା ପାଇଁ ଟଙ୍କ ତୋରାଣି ବଣ୍ଟନ କରୁଛନ୍ତି ପର୍ଯ୍ୟଟକମାନଙ୍କୁ। ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ। କେବଳ ବିଜନେସ୍ରେ ସେମାନେ ସାମିଲ ନ ହୋଇ ସୋସିଆଲ ୱାର୍କରେ ମଧ୍ୟ ନିଜକୁ ସାମିଲ କରୁଛନ୍ତି। ଏଇଭଳି କାର୍ଯ୍ୟକ୍ରମ, ଏଇଭଳି ମାନସିକତା ନେଇ, ସେବା ମନୋବୃତ୍ତି ନେଇ କାମ କରିବାର ଆବଶ୍ୟକତା ରହିଛି। ତେଣୁ ଅତିଥି ଦେବ ଭବ, ଯେଉଁ ଅତିଥି ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ଗୋଟେ ଉତ୍ତମ ଚିନ୍ତା ନେଇକି ଶ୍ରୀକ୍ଷେତ୍ର ପୁରୀରୁ ସମସ୍ତେ ଯାଆନ୍ତୁ। ଆଜିର ଦିନରେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ମୋ ନାଁ କବିଚନ୍ଦ୍ର ପାଇକରାୟ। ମୁଁ ପୁରୀ ରେଲୱେ ଷ୍ଟେସନ ଟ୍ୟାକ୍ସି ଆସୋସିଏସନର ସଭାପତି ଅଛି।
ଆଜ୍ଞା, ଆଜି ଆପଣଙ୍କ ଆସୋସିଏସନ ପକ୍ଷରୁ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହରେ ପ୍ରବଳ ଖରାରେ ଯେଉଁମାନେ ଆସୁଛନ୍ତି, ପଣା ସଂକ୍ରାନ୍ତିରୁ ଆରମ୍ଭ କରାଗଲା ଯେଉଁ ବର୍ତ୍ତମାନ ମହାପ୍ରସାଦ ଟଙ୍କ ତୋରାଣି ବଣ୍ଟନ, କ'ଣ କହିବେ ତା ଉପରେ?
ଆଜି ପବିତ୍ର ବିଷୁବ ସଂକ୍ରାନ୍ତି ଉପଲକ୍ଷେ ପ୍ରତିବର୍ଷ ଭଳି ଆମର ଟ୍ୟାକ୍ସି ଆସୋସିଏସନ ତରଫରୁ ଏକ ମାସ ଧରି ଚାଲିବ ଏଇ ଯେଉଁ ଟଙ୍କ ତୋରାଣି। ଏଇଟା ମାନ୍ୟବର ସାଂସଦ ରାଜ୍ୟସଭା ସୁଭାଶିଷ ଖୁଣ୍ଟିଆଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ଆମର ସମ୍ପାଦକ, ଉପଦେଷ୍ଟା, ଉପସଭାପତି, ସହ ସମ୍ପାଦକ ସମସ୍ତଙ୍କ ଉପସ୍ଥିତିରେ, 200 ମେମ୍ବରଙ୍କ ଉପସ୍ଥିତିରେ ଏଇଟା ଆମର ଚାଲିଲା। ଏଇଟା ଏକ ମାସ ଧରି ଚାଲିବ। ପ୍ରତ୍ୟେକ ବର୍ଷ ଭଳି ଏଇଟା ଚାଲିବ ଏବଂ ଆମର ଏଇଟା ଆଜକୁ ପ୍ରାୟ 25 ବର୍ଷ ହେଲାଣି ଏ ସେବା ଆମର ଚାଲୁଅଛି। ତେଣୁ ଏଇ ଯେଉଁ ପୁରୀକୁ ଆଗନ୍ତୁକ ଯାତ୍ରୀମାନେ ଆସୁଛନ୍ତି, ଆମର ଉଦ୍ଦେଶ୍ୟ ହେଲା ସେବା ଯୋଗାଇ ଦେବା। ଆଜିଠାରୁ ଦେଖନ୍ତୁ ଗ୍ରୀଷ୍ମ ବଢ଼ିବ, ତେଣୁ ଆମେ ଏକ ମାସ ଧରି ଲୋକଙ୍କର ସେବାରେ ଆମେ ଅଛୁ। ଆମର ସମସ୍ତ ସଭ୍ୟମାନେ ସେବାରେ ଅଛନ୍ତି। ପାଳି କରିକିରି ଆମର ସଭ୍ୟମାନେ ରହିବେ। ଏକ ମାସ ଧରିକି ଆମର ଚାଲିବ।
ପରିଚୟ ରଖନ୍ତୁ।
ଜୟ ଜଗନ୍ନାଥ। ମୁଁ ପୁରୀ ରେଲୱେ ଟ୍ୟାକ୍ସି ଆସୋସିଏସନର ଆଡ଼ଭାଇଜର ସୋମନାଥ ସାହୁ।
ଆଜ୍ଞା, ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ପ୍ରଥମ କରି ମାନେ ଯେହେତୁ ଗ୍ରୀଷ୍ମ ପ୍ରବାହ ଚାଲିଛି, ତ ଆପଣଙ୍କ ଯେଉଁ ଟଙ୍କ ତୋରାଣି ବଣ୍ଟନ କରାଯାଉଛି, କ'ଣ କହିବେ ତା ଉପରେ?
ଶ୍ରୀକ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। ସାରା ପୃଥିବୀର ଲୋକ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଋତୁ ପରିବର୍ତ୍ତନ ଅନୁସାରେ ଗ୍ରୀଷ୍ମ ଋତୁରେ ପଣା ସଂକ୍ରାନ୍ତି ଆମର ତିଥି ଅନୁସାରେ ପଡ଼େ। ବିଷୁବ ପଣା ସଂକ୍ରାନ୍ତି ହେଲା ଆମ ଓଡ଼ିଆ ନବବର୍ଷ, ଯାହା ଆମ ଓଡ଼ିଆଙ୍କ ଘରେ ଘରେ ଆଜି ଆନନ୍ଦର ଦିନ। ମହାପ୍ରଭୁଙ୍କର ପରିଚୟ ନେଇ ଆଜି ଆମେ ଆନନ୍ଦ ପାଉଛୁ। ଏଠାରେ ଆମ ଟ୍ୟାକ୍ସି ଆସୋସିଏସନରେ 175 ଜଣ ସଭ୍ୟ ଆମେ ଏଠାରେ ଗାଡ଼ି ଚଲାଉଅଛୁ, ନିଜର ଜୀବନ ଜୀବିକା ନିର୍ବାହ କରୁଛୁ। ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁକି ଆସୁଛନ୍ତି। ଆଉ କିଛି ଉପାୟ ନ ସୋଚିକି ଗ୍ରୀଷ୍ମ ଋତୁରୁ ଭକ୍ତମାନଙ୍କୁ ସାନ୍ତ୍ୱନା, ଶାନ୍ତି ଦେବା ପାଇଁ, ଆତ୍ମାର ଶାନ୍ତି ଦେବା ପାଇଁକା ଆମେ ଏଠି ମହାପ୍ରଭୁଙ୍କର ଟଙ୍କ ତୋରାଣୀର ବ୍ୟବସ୍ଥା ସଂଘ ତରଫରୁ କରାଯାଇଅଛି। ଦୀର୍ଘ ଏକ ମାସ ଧରି କରାଯିବ ଏହା ସେ ସଂଘ।
ଦେଖନ୍ତୁ, ଆଜି ପବିତ୍ର ଏଇ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ଜଗନ୍ନାଥ ଧାମରେ ପୁରୀ ରେଲୱେ ଷ୍ଟେସନ ପାଖରେ ଆଜି ଇଏ ଫୋର୍ ହ୍ୱିଲର ଆସୋସିଏସନ୍, ତାଙ୍କର ଏଠି ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଆମ ଅକ୍ଷୟ ଭାଇ ଅଛନ୍ତି, ଆମର ମହାସଂଘର ସେକ୍ରେଟାରୀ ଅଛନ୍ତି, ଏଇଠି ଠିଆ ହେଇଛନ୍ତି। ଦେଖନ୍ତୁ କେତେ ଉତ୍ସାହର ସହ ପିଲାମାନେ ଏଠି ଖରାରେ, ଏତେ ବଡ଼ ଖରାରେ ଆସି ଟିକେ ପଣା ଟିକେ ପିଇ ଦେଉଛନ୍ତି, ସରବତ ଟିକେ ପିଇ ଦେଉଛନ୍ତି। ଏ ପବିତ୍ର କାର୍ଯ୍ୟ, ଏ ମହାନ କାର୍ଯ୍ୟ, ଇଏ ସେବା କାର୍ଯ୍ୟ ଭାଗ୍ୟରେ ଥିଲେ ମିଳେ। ଆଉ ଏଇ ସେବା କାର୍ଯ୍ୟ ପାଇଁକା ମୁଁ ଦୁଇଟା ଅନୁଷ୍ଠାନ, ଏଠି ତିନିଟା ଅନୁଷ୍ଠାନ, ତାର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଇଏ ହେଉଛି ଭକ୍ତିର କଥା, ଭାବର କଥା, ସ୍ନେହ ଶ୍ରଦ୍ଧାର କଥା। ପୁରୀକି ଏଇ ବାଟେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ରେଲୱେ ବାଟେ ଆସିକି ଯିବେ।
ଏଠୁ ବି ଲୋକ ଆସିକିରି ଦର୍ଶନ ସାରିକି ପୁଣି ଷ୍ଟେସନକୁ ଆସିବେ, ୱେଟିଂ କରିବେ। ଯେତେ ଦିନ ଖରାର ତାପ ଆହୁରି ବଢ଼ି ବଢ଼ି ଯିବ ଆଜିଠୁ। ଆମେ ଏ ସେବା କାର୍ଯ୍ୟ ପ୍ରତ୍ୟେକ ଦିନ 2 ମାସ ଧରି 60 ଦିନ ଆମର ଏଇ କାର୍ଯ୍ୟକ୍ରମ ଚାଲିବ। ନିହାତି ପକ୍ଷରେ ଧନ୍ୟବାଦ ଦେବି ଅନୁଷ୍ଠାନକୁ, ତାର କର୍ମକର୍ତ୍ତାମାନଙ୍କୁ, ତାର ସମ୍ପାଦକ, ପ୍ରେସିଡେଣ୍ଟ, ପୁରା ଟିମ୍, କମିଟି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ପବିତ୍ର କାର୍ଯ୍ୟରେ ସେମାନେ ସମସ୍ତେ ସହଯୋଗ କରିଛନ୍ତି। ଏ ସହଯୋଗ ପ୍ରତ୍ୟେକ ବର୍ଷ ହେଉଛି। ଇଏ କାର୍ଯ୍ୟ ଆଜି ନୂଆ ହେଉନି, ଇଏ ପ୍ରତ୍ୟେକ ବର୍ଷ ଏମାନେ କରୁଛନ୍ତି। ଏ ମହତ୍ କାର୍ଯ୍ୟ ପାଇଁ ତାଙ୍କ ଅନୁଷ୍ଠାନକୁ ନିହାତି ପାଖରେ କୋଟି କୋଟି ପ୍ରଣାମ, ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼ି ରଖିଥାନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।